ବନ୍ଦ ସତ୍ତ୍ୱେ କମୁନି ତେଲ ଦର। ରାଜ୍ୟର ଅଧିକାଂଶ ସ୍ଥାନରେ ତେଲ ଦର 80 ଟଙ୍କା ଟପିଛି। ମାଲକାନଗିରିରେ ତେଲ ଦର 83 ଟଙ୍କା ପାର କରିଛି। ନବରଙ୍ଗପୁର, ଜୟପୁର, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, ଢେଙ୍କାନାଳ, ଅନୁଗୁଳରେ ମଧ୍ୟ ତେଲ ଦର 80 ଉପରେ। କେନ୍ଦ୍ର ସରକାର ପେଟ୍ରୋଲ ଏବଂ ଡିଜେଲ ଉପରୁ ଉତ୍ପାଦନ ଶୁଳ୍କ କମାଇବା ପାଇଁ ମନା କରିଦେଇଛନ୍ତି। ନିକଟ ଭବିଷ୍ୟତରେ ଏହା ହେବାର ନାହିଁ ବୋଲି କେନ୍ଦ୍ର ସରକାରଙ୍କର ଜଣେ ଅଧିକାରୀ କହିଛନ୍ତି। ରାଜସ୍ଥାନ ପରେ ଆନ୍ଧ୍ର ମଧ୍ୟ କମାଇଛି ଭାଟ୍। ଫଳରେ ଆନ୍ଧ୍ରରେ ତୈଳ ଦର ଆଉ 2 ଟଙ୍କା ଶସ୍ତା ହୋଇଛି। କେନ୍ଦ୍ର ଓ ରାଜ୍ୟ ସରକାର ତେଲ ଉପରୁ ଟିକସ ଛାଡ଼ିଲେ ସେମାନଙ୍କ ନିଅଣ୍ଟ ବଢ଼ିଯିବ ବୋଲି କହିଛନ୍ତି। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 79 ଟଙ୍କା 78 ପଇସାରେ ପହଞ୍ଚିଛି। ଡିଜେଲ 78 ଟଙ୍କା 35 ପଇସା ରହିଛି। ଜୟପୁରରେ ପେଟ୍ରୋଲ ଲିଟର ପିଛା 82 ଟଙ୍କା 89 ପଇସା ଥିବାବେଳେ ଡିଜେଲ ଲିଟର ପିଛା 81 ଟଙ୍କା 47 ପଇସା ରହିଛି। ଏପଟେ ସବୁଠୁ ଅଧିକ ରେକର୍ଡ ହୋଇଛି ପେଟ୍ରୋଲ ଡିଜେଲ ଦର ନବରଙ୍ଗପୁରରେ। 83 ଟଙ୍କା 14 ପଇସା ପେଟ୍ରୋଲ ଲିଟର ଥିବାବେଳେ 81 ଟଙ୍କା 71 ପଇସା ରହିଛି ଡିଜେଲ ଲିଟର ପିଛା ଦର। ମାଲକାନଗିରିର ଚିତ୍ର ଦେଖିଲେ 83 ଟଙ୍କା 54 ପଇସା ରହିଛି, ସବୁଠୁ ଅଧିକ। ନବରଙ୍ଗପୁରକୁ ମଧ୍ୟ ଟପିଯାଇଛି ମାଲକାନଗିରି ଏବଂ ଡିଜେଲ ଏଠି 82 ଟଙ୍କା ପାର କରିଛି। 82 ଟଙ୍କା 12 ପଇସା ରହିଛି ଡିଜେଲ ଲିଟର ପିଛା। ରାୟଗଡ଼ାରେ 82 ଟଙ୍କା 49 ରହିଛି ପେଟ୍ରୋଲ, ଡିଜେଲ ରହିଛି 81 ଟଙ୍କା 5 ପଇସା। ସେପଟେ ସମ୍ବଲପୁରରେ ପେଟ୍ରୋଲ ଲିଟର ପିଛା 80 ଟଙ୍କା 22 ପଇସାର ଥିବାବେଳେ ଡିଜେଲ ରହିଛି 78 ଟଙ୍କା 81 ପଇସା। ବାଲେଶ୍ୱରରେ ପାଖାପାଖି 80 ଟଙ୍କା ରହିଛି, 79 ଟଙ୍କା 71 ପଇସା ରହିଛି ପେଟ୍ରୋଲ, ଡିଜେଲ 78 ଟଙ୍କା 29 ପଇସା ରହିଛି।